ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏଠି କହି ରଖୁ, ଯଦି ବି ଆପଣଙ୍କର ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଥିବେ, ଆପଣମାନେ ସବୁବେଳେ ଦୁଃଖ କରୁଥିବେ ଭିଡ଼ିଓର ପରଫର୍ମାନ୍ସ ଦେଖି, ତ ଆଜିର ଭିଡ଼ିଓ ଯେଉଁ ଅପଡେଟ୍ ଆପଣଙ୍କୁ କହିବାକୁ ଯାଉଛି, ତିନିଟା ଅପଡେଟ୍ କହିବି, ବଢ଼ିଆ ବଢ଼ିଆ ଅପଡେଟ୍, ଓ ତା ସାଙ୍ଗରେ କିଛି ଛୋଟ ଛୋଟ ଅପଡେଟ୍ ମଧ୍ୟ କହିନେବି। ତ ଯଦି ବି ଆପଣଙ୍କ ଗୋଟେ ଚ୍ୟାନେଲ୍ ଅଛି, ସିରିୟସଲି ଆପଣଙ୍କୁ ବହୁତ ବଢ଼ିଆ ଖୁସି ଖବର ଆଜି ମିଳିବାର ଅଛି। ଅପଡେଟ୍ କ'ଣ ଆପଣ ଭଲସେ ଦେଖିଲେ ଭିଡ଼ିଓଟିକୁ ଜାଣିପାରିବେ। ବହୁତ ବଢ଼ିଆ ଅପଡେଟ୍, କ'ଣ କ'ଣ ନୂଆ ଫିଚର୍ ଏବେ ମିଳିବାକୁ ଯାଉଛି, ତ ସବୁକିଛି ଆପଣଙ୍କୁ କହିନେବି। ଭିଡ଼ିଓଟୁ ଶେଷ ଯାଏଁ ଦେଖିବେ, ଅପଡେଟ୍ ଗୁଡ଼ା କ'ଣ ଆପଣଙ୍କୁ ଭଲସେ ବୁଝେଇ କହିନେବି, ପୁରା ପ୍ରୁଫ୍ ସହ ଦେଖେଇକି ହେଇଗଲା। ତ କାହିଁକିନା ବହୁତ ସାରା ଭାଇ ଭଉଣୀମାନେ ଅଧାରୁ ସ୍କିପ୍ କରିନେଉଛନ୍ତି, ପରେ କହୁଛନ୍ତି ଭାଇ ସେଇଟା କେମିତି କରିବେ, ଏବେ ବହୁତ ସାରା ଭାଇ ଭଉଣୀମାନେ ଏମିତି କମେଣ୍ଟ କରୁଛନ୍ତି। ତ ଆଜିର ଅପଡେଟ୍ ତିନିଟା ଆପଣଙ୍କୁ କହିବି, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଖୁସି ଖବର ମଧ୍ୟ ଆପଣମାନେ କହିପାରିବେ। ତ ଭିଡ଼ିଓଟି ଶେଷ ଦେଖିବେ, ଅପଡେଟ୍ କ'ଣ ଆସିଛି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଭଲସେ ବୁଝେଇକି ପ୍ରୁଫ୍ ସହ କହିନେବି, ହେଇଗଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ନ କରିଥିଲେ, ଚ୍ୟାନେଲରେ ନୂଆ ଆସିଥିଲେ, ଓଡ଼ିଆରେ ସବୁକିଛି ଖବର ଆମ ଚ୍ୟାନେଲରେ ଏମିତି ଜାଣିବାକୁ ଚାହିଁଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ୟୁଟ୍ୟୁବ୍ର ଫାଷ୍ଟ ଅପଡେଟ୍ ଯେଉଁଟା ଆସିଛି, ଆପଣ କହିନେବେ wellbeing improvements to the snapshot card। ତା ମାନେ କ'ଣ, ଆପଣଙ୍କୁ ପ୍ରୁଫ୍ ସହ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଦେଖୁଛି, ଆପଣ ସାଇଡ଼୍ରେ ଦେଖିପାରିବେ ସବୁ। ଆପଣ ନିଜର ୱାଇଟି ଷ୍ଟୁଡ଼ିଓ ଏମିତି ଓପନ୍ କରିନେବେ। ଓପନ୍ କରିଥିଲା ମୋର ଗୋଟେ ଭିଡ଼ିଓ ଦେଖେଇ ଦେଉଛି ଆପଣଙ୍କର ଲାଟେଷ୍ଟ ଭିଡ଼ିଓ ପରଫର୍ମାନ୍ସ। ଆପଣ ଯେଉଁଠି ଦେଖୁଥିଲେ ଭିଡ଼ିଓ ପରଫର୍ମାନ୍ସ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ରେକର୍ଡ଼ିଂ ମୋର ଅନ୍ ଅଛି। ତ ତା ସାଙ୍ଗେ ଆପଣ ଏଇଠି ଦେଖୁଥିଲେ, ଆପଣଙ୍କର ସେଇଠି ଦେଖୁଥିଲା କ'ଣ, ଯେଉଁ ରାଙ୍କିଙ୍ଗ ବାଇ ଭ୍ୟୁଜ୍ ଆପଣ ଏଠି ଦେଖିପାରୁଥିବେ, ଲାଟେଷ୍ଟ 10 ଭିଡ଼ିଓର ପରଫର୍ମାନ୍ସ ଆପଣ ଦେଖାଏ, 10 ମାନେ 10ରୁ 1 ଅଛି ବର୍ତ୍ତମାନ ମୋର, ହେଇଗଲା ଏ ଭିଡ଼ିଓଟା ମୋର। ତ ଆପଣମାନେ ସେମିତି ଦେଖିପାରିବେ ଆପଣଙ୍କ ଭିଡ଼ିଓ ସେଇଠି କେତେ ବର୍ତ୍ତମାନ ଅଛି, 10ରେ କେତେ ର୍ୟାଙ୍କ କରୁଛି। ତ ମାନେ ଲାଟେଷ୍ଟ 10ଟା ଭିଡ଼ିଓରୁ ଆପଣଙ୍କ ଭିଡ଼ିଓଟା ମୋର 1 ନମ୍ବରରେ ଅଛି ବର୍ତ୍ତମାନ, ହେଇଗଲା। ତ ଆପଣମାନେ ସେମିତି ଦେଖିପାରିବେ ଆପଣଙ୍କ ଭିଡ଼ିଓକୁ 2 ଥିବ, 5 ଥିବ, 7 ଥିବ, 9 ଥିବ, 10 ଥିବ, ବେଳେବେଳେ 10ରୁ 10 ହେଇଯାଇଥିବ। ତ ଏଇଟା ବେଳେବେଳେ ଦୁଃଖ ଲାଗେ, ଏଇଟା ଦୁଃଖ ଲାଗେ ଯେହେତୁ ଭିଡ଼ିଓ ଯେତେବେଳେ ପରଫର୍ମାନ୍ସ ଦେଖିବାକୁ କ୍ଲିକ୍ କରିବ, ତ ସେଇଠି ଉପରେ ଶୋ କରିଯାଏ ଆପଣଙ୍କର ଯେଉଁ କ'ଣ ରାଙ୍କିଙ୍ଗ ବାଇ ଭ୍ୟୁଜ୍, ଆପଣଙ୍କ ଭ୍ୟୁଜ୍ ଅନୁସାରେ ଲାଟେଷ୍ଟ 10ଟା ଭିଡ଼ିଓ ଆପଣଙ୍କ ଭ୍ୟୁଜ୍ ମାନେ ଲାଟେଷ୍ଟ ଭିଡ଼ିଓଟା କେତେ ନମ୍ବରରେ ଅଛି। ତ ଏଇଟା ବର୍ତ୍ତମାନ ଯେହେତୁ ଏଠି ଶୋ କରୁଥିଲା, ତ ବହୁତ ସାରା ଭାଇ ଭଉଣୀ ୟାକୁ ଦେଖିକି ଡିମୋଟିଭେଟ୍ ଫିଲ୍ କଲେ, ହେଇଗଲା। ତ ସେଥିପାଇଁ ୟୁଟ୍ୟୁବ୍ କ'ଣ କରିନେଇଛି, ତ ଏଇଟାକୁ ୟୁଟ୍ୟୁବ୍ ବର୍ତ୍ତମାନ ହଟେଇବାକୁ ଯାଉଛି ଏଠୁ। ଏଇଟା ହଟେଇକି ଭିତରେ ଆପଣଙ୍କର ଯେଉଁଠି ଟୋଟାଲ୍ ଆନାଲିଟିକ୍ସ ଚେକ୍ କରିବେ, ସେଇଠି ଆପଣ ଦେଖିପାରିବେ ଟୋଟାଲ୍ ଭିଡ଼ିଓର ଲାଟେଷ୍ଟ ଭିଡ଼ିଓର ପରଫର୍ମାନ୍ସ। ଏଇଟା ବହୁତ ବଡ଼ ଖୁସି ଖବର, କାହିଁକିନା ଏଇଟା ଯେଉଁଠି ଶୋ କରେ ଲାଟେଷ୍ଟ ଭିଡ଼ିଓର ଯେଉଁ ପରଫର୍ମାନ୍ସଟା ଏଠି ରାଙ୍କିଙ୍ଗ ବାଇ ଭ୍ୟୁଜ୍ର, ତ ଏଇଟା ଟିକେ ଡିମୋଟିଭେଟ୍ ଫିଲ୍ ହୁଏ। ଏଇଟା ବର୍ତ୍ତମାନ ଏକ୍ସପେରିମେଣ୍ଟରେ ଅଛି। ଏଇ ଅପଡେଟ୍ଟା ଆଗକୁ ବହୁତ ଜଲ୍ଦି ମିଳିବ ନା ପରମାନେଣ୍ଟ ରହିବ ନା କଟିଯିବ ସେଇଟା ଜାଣିନାହିଁ, ବଟ୍ ଏଇଟା ଅପଡେଟ୍ଟା ମୋତେ ଭଲ ଲାଗିଲା, କାହିଁକିନା ଏଇଟା ଅପଡେଟ୍ଟା ଏଇଠି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଗୋଟେ ମନ ଦୁଃଖ ଲାଗେ। କେତେବେଳେ 8 9 ହେଇଯାଇଥିବ, ଆମେ ଦେଖିବା ଲାଟେଷ୍ଟ 10ଟା ଭିଡ଼ିଓ ଆମ ଭିଡ଼ିଓ ଯାଇକି 8 ନମ୍ବରରେ ଅଛି, ତ ସେଇଟା ଦୁଃଖ ଲାଗେ। ଏଇଟା ବହୁତ ଜଲ୍ଦି ବର୍ତ୍ତମାନ ଏକ୍ସପେରିମେଣ୍ଟ ଅଛି, ଏଇଟା ବର୍ତ୍ତମାନ ଚେଞ୍ଜ ହେବାକୁ ଯାଉଛି, ହେଇଗଲା। ଏଇଟା ଥିଲା ୟୁଟ୍ୟୁବ୍ର ଫାଷ୍ଟ ଅପଡେଟ୍। ଆଉ ସେକେଣ୍ଡ ଅପଡେଟ୍ କ'ଣ ନା adding comment search filter to YT Studio mobile। ତା ମାନେ କ'ଣ ବୁଝିପାରୁଛନ୍ତି? ଯେଉଁଟା ଆପଣ ଏବେ ଡେସ୍କଟପ୍ରେ ସବୁ କାମ କରୁଥିଲେ, ଲ୍ୟାପଟପ୍ରେ ଯାଇକି, ମୋବାଇଲର ଡେସ୍କଟପ୍ ମୋଡ଼୍ ଯାଇକି କ୍ରୋମ୍ରେ ସବୁ କାମ କରୁଥିଲେ, ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ ସେ ଫିଚର୍ ବର୍ତ୍ତମାନ ଆମକୁ ମିଳିଯାଇଛି। କ'ଣ ନା ସର୍ଚ୍ଚ ଫିଲ୍ଟର, କମେଣ୍ଟର ସର୍ଚ୍ଚ ଫିଲ୍ଟର କରିକି ଆପଣ ସବୁ ଦେଖିପାରିବେ। ସାଇଡ଼୍ରେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ପକାଇ ଦେଇଛି, ସ୍କ୍ରିନସଟ୍ ମଧ୍ୟ ପକାଇ ନେଇଛି। କ'ଣ ନା ଆପଣ ଯେଉଁ ସବୁ ଭିଡ଼ିଓ ଆପଣଙ୍କର ସବୁ ଯେତେ ସବୁ କମେଣ୍ଟ ଆସୁଛି ଆପଣଙ୍କ ଭିଡ଼ିଓରେ, ଆପଣ ତାକୁ ଫିଲ୍ଟର କରିକି ଦେଖିପାରିବେ। ଫିଲ୍ଟର କ'ଣ? ସପୋଜ୍ ଆପଣଙ୍କ ଭିଡ଼ିଓରେ ବହୁତ ସାରା କମେଣ୍ଟ ରହୁଛି, ସପୋଜ୍ 500, 1000 ଏମିତି 2000 ଏମିତି ରହୁଛି କମେଣ୍ଟ। ତ ଆପଣ ତାକୁ ଫିଲ୍ଟର, ସପୋଜ୍ ଆପଣ କିଛି ଗୋଟେ କମେଣ୍ଟ କିଛି ଖୋଜିବାକୁ ଚାହୁଁଛନ୍ତି, ତ ଫିଲ୍ଟର କରିକି ଦେଖିପାରିବେ। ଚାହିଁଲେ ସର୍ଚ୍ଚ କରିକି ଏମିତି ସେଇ କମେଣ୍ଟଟାକୁ ଦେଖିପାରିବେ, ଚାହିଁଲେ ସବସ୍କ୍ରାଇବର ହିସାବରେ ଦେଖିପାରିବେ, 100, 1000, 10,000, ତାପରେ 1 ମିଲିୟନ୍, 10 ମିଲିୟନ୍ ମଧ୍ୟ ଅଛି। ଆପଣ ଯଦି ସେଇଟା ଚୁଜ୍ କରୁଛନ୍ତି, ଯଦି ଆପଣ 1000 ଚୁଜ୍ କରୁଛନ୍ତି, 1000 ସବସ୍କ୍ରାଇବର ଉପରୁ ଯେଉଁମାନଙ୍କର ସେଇମାନେ କମେଣ୍ଟ ଶୋ କରିବ। ଯଦି 10,000 ଚୁଜ୍ କରୁଛନ୍ତି, 10,000 ସବସ୍କ୍ରାଇବର ଉପରକୁ ଯେଉଁମାନଙ୍କର କମେଣ୍ଟ ଥିବ ସେଗୁଡ଼ା ଶୋ କରିବ। ଯଦି 1 ମିଲିୟନ୍ ମଧ୍ୟ ଚୁଜ୍ କରୁଛନ୍ତି, ତ ସେଇଭଳି ହିସାବରେ ଚୁଜ୍ ମାନେ ଆପଣ ଦେଖିପାରିବେ। ଏଇଟା ଥିଲା। ଆଉ ସେକେଣ୍ଡ କ'ଣ, ଆପଣ ଡେଟ୍ ୱାଇଜ୍ ଦେଖିପାରିବେ। ଆଉ ଆପଣଙ୍କୁ ଦେଖେଇ ଦେଉଛି ଭଲସେ ମୁଁ ଆପଣଙ୍କୁ କହିକି, ତ ସେମିତି ମଧ୍ୟ ଦେଖିପାରିବେ। ଓ ତା ସାଙ୍ଗରେ ଆପଣଙ୍କୁ କହିନେଉଛି ଆଉ କ'ଣ କ'ଣ ନୂଆ ଫିଚର୍ ମଧ୍ୟ ଆପଣ ଦେଖିପାରିବେ। ତ ତା ସାଙ୍ଗରେ ଦେଖନ୍ତୁ, ମୁଁ କମେଣ୍ଟ ଓପନ୍ କରିନେଉଛି, କେମିତି ଆପଣମାନେ ଦେଖିବେ ସେ ମାନେ ଅଛି ମୋ ପାଖରେ ଏବେ ମଧ୍ୟ। ଏବେ ଆପଣ ପବ୍ଲିଶରେ ଦେଖିପାରିବେ, ଯେଉଁଟା ଆପଣଙ୍କ ପବ୍ଲିଶ ହେଇଥିବ ସବସ୍କ୍ରାଇବ୍ ଦେଖିପାରିବେ। I have not respond, ଆପଣ ଯେଉଁ କମେଣ୍ଟଟା ଦେଖିଥିବେ, ରେସ୍ପଣ୍ଡ କରିଥିବେ, ସେଗୁଡ଼ା ମଧ୍ୟ ଚେକ୍ କରିକି ଦେଖିପାରିବେ। ଯେଉଁଟା ନ କରିଛନ୍ତି ସେଗୁଡ଼ା ମଧ୍ୟ ଚେକ୍ କରି ଦେଖିପାରିବେ। ସର୍ଚ୍ଚ କରିକି ଦେଖିପାରିବେ। ପବ୍ଲିକ୍ ସବସ୍କ୍ରାଇବର ଯେଉଁମାନେ ଥିବ ସେମାନଙ୍କ ଦେଖିପାରିବେ। ଚ୍ୟାନେଲ୍ ମେମ୍ବର ଷ୍ଟାଟସ୍, ଆପଣଙ୍କର ମେମ୍ବର ଯେଉଁମାନେ ଥିବେ ଓ ଯେଉଁମାନେ ମେମ୍ବର ନଥିବେ ସେଗୁଡ଼ା ମଧ୍ୟ ଏବେ ଚେକ୍ କରି ଦେଖିପାରିବେ। ତ ବଢ଼ିଆ ବଢ଼ିଆ ଫିଚର୍ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, comment type, published, held for review, ଆପଣ ଏମିତି ସବୁ କିଛି ଦେଖିପାରିବେ, ବୁଝିପାରୁଛନ୍ତି? ତ ବଢ଼ିଆ ଅପସନ୍ଟା ଏବେ ବହୁତ ଜଲ୍ଦି ଏଇଟା ମଧ୍ୟ ମିଳିବାକୁ ଯାଉଛି, ହେଇଗଲା। ତ ସ୍କ୍ରିନସଟ୍ ମାରିକି ମୁଁ ରଖିଛି, ଏପର୍ଯ୍ୟନ୍ତ ମୋତେ ବି ମଧ୍ୟ ମିଳିନାହିଁ। ଏଇଟା ଥିଲା ୟୁଟ୍ୟୁବ୍ର ସେକେଣ୍ଡ ଅପଡେଟ୍। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ଆପଣଙ୍କ ଭିଡ଼ିଓ ଯଦି ଅଧିକ ସାରା କମେଣ୍ଟ ଆସୁଛି ଆପଣ ବି ଭଲସେ ଦେଖିପାରିବେ। ଆଉ ୟୁଟ୍ୟୁବ୍ ଗୋଟେ ଲାଷ୍ଟ ଅପଡେଟ୍ ଆସିଛି, ରିକ୍ୱାର୍ଡ଼ 2SV, ମାନେ କ'ଣ ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣମାନଙ୍କୁ ୟୁଟ୍ୟୁବ୍ ମଧ୍ୟ ଆଉ ଥରେ ରିମାଇଣ୍ଡ କରିଦେଇଛି, ଆପଣଙ୍କର ନଭେମ୍ବର 1 ପୂର୍ବରୁ ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣଙ୍କ ଚ୍ୟାନେଲରେ ଅନ୍ କରିବା ନିହାତି ଦରକାର, ନହେଲେ ଆପଣଙ୍କ ଚ୍ୟାନେଲ୍ ଆଗକୁ ଯାଇ ମନିଟାଇଜ୍ ନ ହେଇପାରେ।
ଆଉ ଆପଣଙ୍କ ଚ୍ୟାନେଲ୍ YT Studio access କରିପାରିବେ ନାହିଁ ନଭେମ୍ବର 1 ପୂର୍ବରୁ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, US tax ଆପଣଙ୍କର ଜାଣିଥିବେ ସମସ୍ତେ, ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ସମସ୍ତେ US tax ଗୋଟେ ଫର୍ମ ମଝିରେ ପୂରଣ ହେଉଥିଲା। ଯଦି ଆପଣ ସେଥିରେ କିଛି ମିଷ୍ଟେକ୍ ଥିବ, ଆପଣ ଚାହିଁଲେ ଅକ୍ଟୋବର 31 ପୂର୍ବରୁ ତାକୁ କରେକ୍ସନ୍ କରିପାରିବେ। ଏଇଟା ଥିଲା ତିନିଟା ମାନେ ଫ୍ରେଶ୍ ଅପଡ଼େଟ୍ ଆପଣଙ୍କ ପାଇଁ, ବଢ଼ିଆ ବଢ଼ିଆ ଅପଡ଼େଟ୍। ତ ତା ସାଙ୍ଗରେ ମଧ୍ୟ କିଛି ଅପଡ଼େଟ୍ ଆସିଛି ଆପଣଙ୍କ ପାଇଁ କି ଆପଣ ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ଭାବୁଛନ୍ତି ସର୍ଟ ଭିଡ଼ିଓ ବନେଇ ଚ୍ୟାନେଲକୁ ଗ୍ରୋ କରିବେ ବୋଲି, ତ ଆପଣଙ୍କୁ ଏଠି କହି ରଖୁଛି, ୟୁଟ୍ୟୁବ୍ ଏଠି କହିଛି ଆପଣଙ୍କୁ ଯଦି ଆପଣଙ୍କ ଭିଡ଼ିଓରେ ଯଦି ବି କିଛି ଏମିତି ଲୋଗୋ ରହୁଛି, ୱାଟରମାର୍କ ରହୁଛି, ଆପଣଙ୍କ ସେ ଭିଡ଼ିଓ ବି ମନିଟାଇଜ୍ ହେବନି। ତ ଏଇଭଳିଆ କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ଜଣାଇବାର ଥିଲା। ତ ଆଶା କରୁଛି ଆପଣଙ୍କୁ କେଉଁ ଅପଡ଼େଟ୍ଟା ଭଲ ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରି ସାଙ୍ଗମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ହଁ, ନଭେମ୍ବର 1 ପୂର୍ବରୁ ସମସ୍ତେ ନିଜ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ନିଶ୍ଚୟ ଅନ୍ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଆସିଲେ ଓଡ଼ିଆରେ ଏମିତି ୟୁଟ୍ୟୁବ୍ର ସବୁ କିଛି ଖବର ଆମ ଚ୍ୟାନେଲରେ ବହୁତ ଜଲ୍ଦି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ କରିବେ। ଆଉ ଇନଷ୍ଟାରେ ଫଲୋ ନ କରିଥିଲେ କରିନେବେ, ସେଠି ମଧ୍ୟ ଯାହା ବି ଆପଣଙ୍କର ଯଦି କିଛି ଡାଉଟ୍ ଅଛି ଆପଣ ମେସେଜ୍ କଲେ ମୁଁ ରିପ୍ଲାଏ ମଧ୍ୟ ଦେଇଦେବି। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ bye bye, take care, love you.